ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ତ ଇନ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଗାଧି ବୁଡ଼ିକିରି ପଲେଇ ଆସିଥିଲି। ଗାଧି ବୁଡ଼ି ସାରିଲି ଆଉ ଆଜକା ଦେଖୁନ୍ ଟିକେ ବଦଲିଲା ବାଗି ଦିଶୁଥିବା ଏଇ ଜାଗାଟା। ଇନ ଯେନ୍ ନଲ୍ ନାଇଁ ଥିଲା କାଇଁ ଷ୍ଟିଲ୍ରଟା ବେସିନ୍ ତ ସେଟାକେ ମୁଇଁ ବଦଲେଇ ଦେଇଛେଁ। ହେ ନଲ୍ରେ କିନି ପାଏନ୍ ବିଲକୁଲ ବି ଭଲ୍ ନାଇଁ ଆସୁଥାଇ, ତ ହେଥିର୍ଲାଗି ମତେ ତ ଇଟା ବି ବଦଲାବାର୍ ଥିଲା, ଏଇ ବେସିନ୍କେ ବି ବଦଲାବାର୍ ଥିଲା। ଲେକିନ୍ ନା ମୁଇଁ ସେ ଯେନ୍ ମିସ୍ତ୍ରୀ ଆମର୍ ଘରକେ ଆଏସନ୍ କିନି, ସେମାନଙ୍କୁ ପଠେଇଥିଲି ଦୁକାନକେ, ଦେଖି ଆସ୍ବ କେନ୍ଟା ଭଲ୍ ଅଛେ କହିକିରି। ତ ସେନ୍କେ ଗଲେ ବେଲେ କିନି ସେ କହିଲେ କି ସବୁଟା ଏନ୍ତାଟା ନୁହେଁ, ଆଉ ଅନଲାଇନ୍ରେ ମଗାବ ଆଉ ମୁଇଁ ଲଗେଇଦେବି ଆସିକିରି କହିଛନ୍। ତ ମହାରାଜ ମତେ ରିସ୍ମି ହଉଛନ୍, ଜିନିଷଟା ଥିସି ଆଉ ତୁଇ ଫେର୍ ସେଟାକେ ଘିନ୍ସୁ କହିକିରି। ତ ହେଥିର୍ଲାଗି ମୁଇଁ କିନି ତେହେର ଥାଉ ହେଲେ ଏଇଟା କହିଲି ଆଉ କିନି ଆଉ ନା ଆନୁଥାଉ କହିଲି। ନାଇଁ ତ କିନି ବେସିନ୍ଟା କାଣା ହଉଛେ ନା ଡେଙ୍ଗ୍ ହେଇଯାଉଛେ, ତ ଟିକେ ଦେହେଥି ପାଏନ୍ ଗୁରା ପଡ଼୍ସି ଯେତେବେଲେ ଧୁଇ ହେସି କିନି ମୁଇଁ ବେଲେ ହେଥିର୍ଲାଗି। ଆଉ କ୍ରିଷ୍ଣାକେ ବି ବ୍ରସ୍ କରି ନାଇଁ ହୋଇ, ଇହାଦେ ତ ପାପୁ କରି ବି ନାଇଁ ହେବାର୍। ତ ଟିକେ ଛୋଟ୍ ଥିତା ବେଲେ କ୍ରିଷ୍ଣା ଆଉ ଟିକେ ବଡ଼୍ ହେଲେ ତାପରେ ନିଜେ ବି ଠିଆ ହେଇକିରି ଧୁଇ ପକାତା କହିକିରି ମୁଇଁ କିନି ଭାବୁଥିଲି ଛୋଟ୍ଟେ ଗୁଟେ ଆନ୍ମି ବୋଲି। ତ ହେନ୍ତା କହିଲେ ବେଲେ ତେହେର ହଁ ଥେଇଦିଅ କହିଲି ଆଉ ନା ଆନ୍ଲି। ତେହେର ସେ ପାଇପ୍କେ ଖାଲି ବଦଲାନୁ ନଲ୍କେ, ଆଉ ସେ ନଲ୍ ଥି କିନି ପାଏନ୍ ଭଲ୍ ନାଇଁ ପଡ଼ୁଥାଇ। ଆଉ ଇନ ଯେନ୍ ଦର୍ପଣଟା ଅଛି କିନି ପୁରା ଉକିଆ ଦିଶସି, ଆଉ ଡ୍ରେସିଂରେ ଯେନ୍ ଦର୍ପଣ ଅଛି କିନି ସେଟା ଟିକେ ଅନ୍ଧେରିଆ ଦିଖ୍ସି, ମାନେ ସେ ସାଇଡ଼୍ରେ ରହିଯାଉଛି କିନି, ଆଉ ଝରକା ପୁରା ସାମ୍ନା ହେଇଯାଉଛି, ତ ଟିକେ ଉକିଆ ହେଇକିରି କିନି ମୁହଁଟା ପରିଛା ନାଇଁ ଦିଶେ। ତ ହେଥିର୍ଲାଗି ମୁଇଁ ଏଥର ଇନ୍କେ ଆସିକିରି ରାପିକୁରି ହେସି ଆଉ ଟାଇଟ୍କେ ଖୋଲିଦେବ ହେଲେ ପରିଛା ଉକିଆ ଦିଶସି, ତ ଭଲ୍ ଲାଗ୍ସି ଇନ। ତ ଇନ ଦେଖୁନ୍, ମୁଇଁ ସେ କ୍ରିଷ୍ଣାକେ ରେଡ଼ି କର୍ସି ସବୁଦିନ ସ୍କୁଲ ଗଲାବେଲେ ସକାଲୁ ବେଲେ ହେଥିର୍ଲାଗି ମାନେ ପ୍ଲାଷ୍ଟିକ୍ର ହେ ଡବାଥି ରଖିଛେଁ ସବୁ ସାମାନ, ଏକ ଚମ୍ପିଆ ଧରିକିରି ଯିସିଁ ଆଉ ତାହାକେ ରେଡ଼ି କର୍ସି ହେଥିର୍ଲାଗି ବୋଲିକରି। ଦେଖୁନ୍, ଏଇଟା ଲିପଷ୍ଟିକ୍ ନୁହେଁ, ବାକି ଫିର୍ ବି ସେ କାଣା କହେସନ୍ କି ଏଟାକେ ବାୟୋଟିକ୍ର ଭେସଲିନ୍ ଟାଇପ୍ର ଏ, ବାକି ଫିର୍ ବି ରେଡ଼୍ ହେଇଯାଇସି, ପିଙ୍କ କଲର୍ ହେଇଯାଇସି। ତ ଇନ ରେଡ଼ି ହେଇଗଲି, ତାପରେ ପୂଜା ପାଠ ଟିକେ କର୍ମି। ପୂଜା ପାଠ କରିକିରି ତାର୍ପରେ ମୁଇଁ ନାସ୍ତା ପତର ବନାମି। ତ ଇନ ଖୁରି ଗିନାକେ ଆଜି ନାଇଁ ମାଞ୍ଜି ପୂଜାର, ତ ଯାଉଛେଁ ଏଟା ପହେଲା ମାଞ୍ଜମି, ତାର୍ପରେ ଯାଇକିରି ପୂଜା ପାଠ କର୍ମି। ଫ୍ରେଣ୍ଡସ୍, ଇହାଦେ ରେଡ଼ି ହେଇଯାଇଛେଁ, ପୂଜା ପାଠ ବି ସରିଯାଇଛେ। ତ ଇହାଦେ ମୁଇଁ ଯାଉଛେଁ ନାସ୍ତା ବନାବାର୍ ଲାଗି। ନାସ୍ତା ଥି ଆଜକା ବନାମି ଚକିଲ ପିଠା। ଆଉ ଗୁରସ୍ କିନି କାଲିରଟା ଟିକେ ଖରାପ ହେଲା ବାକି ଲାଗଲା ବେଲେ ମୁଇଁ ସେଟାକେ କିନି ଅଣ୍ଟେଇ ଦେଇଛେଁ ଚିନି ଟିକେ ଦେଇକରି, ଆଉ ପିଠା ସାଙ୍ଗେ ଖାଇବ କିନି ହେଟା ବହୁତ ବଢ଼ିଆ ଲାଗ୍ସି, ମତେ ତ ଭଲ୍ ଲାଗ୍ସି। ତ ଯାଉ ନାସ୍ତା ବନାମା, ତୁନ୍ ଶାଗ୍ କିଛି ନାଇଁନ। ଆଜ୍ ହଉଛି ଶନିବାର, କୃଷ୍ଣା ଯାଇଛେ ସ୍କୁଲ। କାଲିରୁ ତାର ସ୍କୁଲ ପୁରା ଛୁଟି ଅଛେ 8 ଦିନ ତକ୍। ଦୁଇଟା ରବିବାର ପଡ଼ିଯାଉଛେ, ତ ହେଥିଲାଗି 8 ଦିନ, ନାଇଁ ତ 6 ଦିନ ଛୁଟି ଥିଲା ଦିୱାଲିର। ଆଉ ଭାବୁଛେଁ ଦିୱାଲି ଲାଗି କିଛି ଗୋଟେ ମିଠା ସ୍ପେଶାଲ ବନାମି ବୋଲି, ବାକି ଟାଇମ୍ ହେବା ବେଲେ ବନାମି, କାଏଁ ବେଲେ ଛୁଆର ତ ଛୁଟି ହେବା, ଆଉ ଛୁଆର ଛୁଟି ହେଲେ ଜାନିଛ ବିରବିତା କରବା ଘରେ, ଆଉ ତାର୍ ଲାଗି ବୋଲିକରି ସବୁ କିଛି କରି ନାଇଁ ହେବାର୍ ବି। ଯେନ୍ତା କର୍ମି କହିଲେ ବି ତାର୍ ବିରବିତା ଦେଖିକିରି ହଦରି ଦଉଛେଁ କରବାର୍କେ। ତ ଇହାଦେ ପିଠା ଟିକେ ବନେଇ ଦେସି। ଭିଡ଼ିଓଟା ଲେଟ୍ର ଆଏ କହିକିରି ଆପଣମାନେ ଭାବୁଥିବେ, ତ କାଁ କର୍ମା କହୁନ୍, ମଝିତେ ଦିନେ ଦୁଇ ଦିନ ଗ୍ୟାପ୍ ହେଇଗଲେ ତ ଲେଟ୍ ହେଇଯାଏସି। ବାକି ଏଥର ମୁଇଁ ପୁରା ଟ୍ରାଏ କରୁଛେଁ ସବୁଦିନ ଭିଡ଼ିଓ ଦେବାର୍ ଲାଗି, ଭଲେ ଛୋଟ୍ ଭିଡ଼ିଓ ଗୁଟେ ଦେମି, ଲେକିନ୍ ଦେମି। ତ ଏଇଟା ଦେଖୁନ୍, ସବୁ ପୂଜା ପାଠ କରି କୁରା ସାରିଲି, ନାସ୍ତା ନିହେ ବନାଏ, ତ ଅନ୍ଧନକେ ବସେଇ ଦେଇଥିଲି ଆଘନୁ, ଅନ୍ଧନଟା ତପି ଯାଇଥିଲାନ, ତ ଭାବଲି ଚାଉଲକେ ଲଗେଇ ଦେସି, ଭାତଟା ହଉଥାଉ। ଆଉ ଦେଖ, ନାସ୍ତା କରି ପକାମି କିନି ତାହାର ମତେ ଆଉ କିଛି କିଛି ବି କରବାର୍କେ ମନ୍ ନାଇଁ ଲାଗେ। ଆଉ ହେଥିର୍ଲାଗି ମୁଇଁ ହେଭି ନାଇଁ ବି ଖାଇବାର୍, ବହୁତ କମ୍ ଖାଉଛେଁ। ଦିନେ ଦିନେ କିନି ଚକେଲ୍ ପିଠା କାଣା ହେସି କି ଚଟନି ଥିସି କିନି ବେଲେ ଭଲ୍ ଲାଗ୍ସି ଖାଇବାର୍କେ, ବେଲେ ଦୁଇଟା ତିନିଟା ହେଇଯାଏସି ଖାଇ। ଆଉ ଫିର୍ ମୋଟା ମୋଟାଟା ଫିର୍ ବନସି କିନି ବେଲେ ହେଭି ହେଇଯିସି। ଆଉ ହେଭି ହେଇଗଲା ପରେ କିନି ଖାନା ଆଉ କିଛି କିଛି ବୁତା କରତି ବାଗି ନାଇଁ ଲାଗେ, ଖାଲି ଶୁଇଥିତି ବାଗି ଲାଗ୍ସି। ହେଥିର୍ଲାଗି କିନି ମୁଇଁ ଟିକେ କଣ୍ଟ୍ରୋଲ୍ କରିକିରି ଖାଏମି ଭାବୁଛେଁ। ଆଉ ଯେତେ ନ ଖାଉଛେଁ ପହିଲେ ହେଲେ ରାକସ ବାଗିର୍ ଖାଏବ ବୋଲେ କାଣା ହେବା କହ? ତ ହେଥିର୍ଲାଗି ହିଁ ମତେ ଭଲ୍ ନାଇଁ ଲାଗ୍ବାର୍ କି କେନ୍ତା। ମୋର୍ ପେଟ୍ ହେନ୍ତି ବି ବଡ଼ଟେ ହେଲାନ, ଆମେ ଫେର୍ ଉଟୁସ୍ ପୁଟୁସ୍ ହେତେ ସେର୍ ଖାଇ ନଉଛେଁ ବେଲେ ହେଥିର୍ଲାଗି ମତେ ଆଉ କିଛି କରବାକେ ନାଇଁ ଲାଗ୍ବାର୍, ଖାଲି କିନି ମାନେ ଉଣ୍ଡି ଥିତି ପଡ଼ିଥିତି ବାଗିର୍ ଦଶନାଥି ଲାଗୁଛେ। ତ ହେଥିର୍ଲାଗି ମୁଇଁ କମ୍ ବନାମି ପିଠା ଆଜକା। ତ ଇନ ଦେଖୁନ୍, ନୁନ୍ ଦେଇଦେଲି, ଏଇଟା ସେ ପିସାନେ ଯେନ୍ଟାକି ଆମେ ପିସେଇକିରି ରଖିଥିସୁଁ ବିରି ଆଉ ଅଲୁଆ ଚାଉଲ। ଏଥର ଉଷୁନା ଚାଉଲ ନାଇଁ ଦେବାର୍, ମୁଇଁ ଖାଲି ବିରି ଅଲୁଆ ଚାଉଲରେ ଏକା ପିସାସି। ଉଷୁନା ଚାଉଲ ନାଇଁ ଦେଲେ ବି ହେସି, ଖାଲି ବିରି ଟିକେ ଅଧିକା ଦେବାର୍ କଥା। ଆଉ ଯାହାର ଘରେ ଯେନ୍ତା ଖୁଦ୍ ଖୁଦା ଛେଦି ପାଛ୍ରିକିରି ରଖୁଥିସନ୍ କିନି ଖୁଦ୍ ମାନେ, ସେଟା ଦେଲେ ବି ହେସି। ମୋର୍ ପାଖେ ଖୁଦ୍ ଖୁଦା ନେଇ, ଦୋକାନୁ ଚାଉଲ ଘିନି ଆନସୁଁ ବେଲକେ ମୁଇଁ ଆଉ ନାଇଁ ଦିଆନ ସେ ଚାଉଲକେ। ତାର୍ ବିନା ବି ତ ହେଇପାରବା କହିକିରି, ଆଉ ତାର୍ ବିନା ଯଦି ନାଇଁ ହଉଥିତା ବେଲେ ବି ଦେଇକି ଲାଗତା। ତ ଦେଖୁନ୍, ଏଇଟା ଚକେଲ ବନେଇଦେଲି, ଖାଇ ପିଇ ବି ପକେଇଥିଲୁ ଏଇ ଟାଇମ୍ରେ। ତାପରେ ଆମର୍ ମହାରାଜ ଇଟା ତୁନ୍ ଶାଗ୍ ଧରିକିରି ପଲେଇ ଆସିଥିଲେ। ଶନିବାର ଥିଲା, ଫିର୍ ବି ଏତ୍କି ତୁନ୍ ଶାଗ୍ ମିଲଲା। ଏଇଟା ଝୁନଗା, ବାଇଗଣ, କରଲା, ମୂଲା ଶାଗ୍, ପାତଲଘଣ୍ଟା, ଆଉ ଗୁଟେ କାଣା ଆଣିଥିଲେ ଗା ଆଉ, ହଁ, ହେତ୍କି ତ ଆଣିଥିଲେ, ଆଉ କଞ୍ଚା ମିର୍ଚା। ତ ଏଇଟା ମାନେ ଆନଲେ। ବେଶୀ କିଛି ତୁନ୍ ଶାଗ୍ କିନି ଆଏଜ୍ ନାଇଁ ବସିଥାଏ। ଶୁକ୍ରବାର ଦିନେ ବଜାର ଥିସି, ବଜାରରୁ ସଭେ ଆନି ନେଇ ପକେଇଥିସନ୍ ବେଲେ ହେଥିର୍ଲାଗି ଶୁକ୍ରବାର ଦିନ ଟିକେ କମ୍ ତୁନ୍ ଶାଗ୍ ବସ୍ସି, ସରି, ଶନିବାର ଦିନ। ତ ଯେନ୍ଟା ବି ଥିଲା ଆନିଛନ୍। ତ ଝୁନଗାଟା ପୁରା ଫ୍ରେଶ୍ ଥିଲା, ପୁରା କଇଁଲି କଇଁଲିଟା ଥିଲା। ଭାବଲି ଝୁନଗା ଆଲୁ ଟିକେ ଭାଜିଦେମି। ଭଜା କଲେ ମତେ ଭଲ୍ ଲାଗ୍ସି ଝୁନଗା ଆଲୁ। ଆଉ ଝୁନଗାକେ କିନି ମାଖନ୍, ଚନା, ଆଲୁ, ବାଇଗଣ ତରକାରୀ କରିକିରି ମିକ୍ସ କଲେ ଭଲ୍ ଲାଗ୍ସି। ତ ଇନ ସୋଫା ଥି ବସିକରି ଟେବୁଲ୍ ଗୁଟେ ଇଟା ସଜ୍ କରିକିରି କାଟୁଛେଁ। ସୁବିଧା ହେସି। ଇ ଡାଇନିଂ ଟେବୁଲ୍ ଥି କେନ୍ତା ଯେ ମତେ ଟିକେ ଟିକେ ସୁବିଧା ନାଇଁ ଲାଗେ। ହେଥିର୍ଲାଗି ମୁଇଁ କିନି ହେନ ବସିକିରି ଖାଏଁ ବି ନାଇଁ। ଏଖେନ୍ ଯେନ୍ ଟେବୁଲ୍ରେ ବସିକିରି ତୁନ୍ ଶାଗ୍ କାଟୁଥିଲି ନା, ଏଇଟା 2-4 ଦିନ ହେଲାନ ହେ ଟେବୁଲ୍ରେ ବସିକିରି ଖାନା ଖାଉଛେଁ, ମତେ ଭଲ୍ ଲାଗୁଛି। ଭାବୁଛେଁ ହେଡ଼କି ସଜରିଆ ଟେବୁଲ୍ ଗୁଟେ ଘିନ୍ମି। ଆଉ ଏଇଟା ଟିକେ ଛୋଟ୍ ହେଇଯାଉଛି, ଏଇଟା ସେ କିଚେନ୍ ବାଲା ଟେବୁଲ୍ ଏ, ମାନେ ଚଢ଼ିକିରି କେନ୍ଟା ଉତରା ଚଢ଼ା କରବାର୍ ଲାଗି, ତ ହେଥିର୍ଲାଗି ଟିକେ ଛୋଟ୍ ହେଇଯାଉଛି। ତ ଥାଲି ଗୁଟେ ତରସର ରହେସି। ମୁଇଁ ଭାବୁଛେଁ ଟିକେ ବଡ଼ଟା ହେନ୍ତାଟା ଘିନଲେ ବଢ଼ିଆ ହେବା, ସୋଫାରେ ବସିକିରି ବି ଖାଇ ହେବା। ତ ଏଇଟା ଦେଖୁନ୍, ଝୁନଗା ଆଲୁ ଭଜା ବଢ଼ିଆ ତେଲ୍ ଟିକେ ଦେଇକିରି ଭାଜବ ବେଲେ ଯାଇକିରି ଭଲ୍ ଲାଗ୍ସି। ତାପରେ ସନ୍ଧ୍ୟା ଟାଇମ୍ ହଉଥିଲା ଏଇଟା, ଆଉ ମହାରାଜକେ କହିଲି ଆଜ୍ ଖାଇତି ଖାଇତି ଲାଗୁଛି କାଣା ଗୁଟେ ଗା କହିକିରି, ବେଲେ ସେ କହିଲେ କାଣା ଖାଇବ କହ ଆନିଦେବି। ଏଟା ଝାଲମୁଢ଼ି ଧରିକିରି ଆଇଛନ୍ ଦେଖୁନ୍।
ତ ଦେଖୁନ୍ ଫ୍ରେଣ୍ଡ, ସନ୍ଧ୍ୟା ବେଳ ଟାଇମ୍ ହଉଛେ, ଆଉ ଏଇଟା ମହାରାଜକେ ମୁଇଁ ଆନି କହିଥିଲି ଝାଲମୁଢ଼ି, ବହୁତ ତୀଖା ବାଲା, ହୁ ହୁ କରୁଥିବା ବାଗିରଟା, ବହୁତ ଭଲ ଲାଗୁଛି। ଆଉ ଆପଣମାନଙ୍କୁ ଝାଲମୁଢ଼ି ଭଲ ଲାଗ୍ସି କି ନି ବତାବେ। ଆମର ଇନ ଝାଲମୁଢ଼ି ବହୁତ ବଢ଼ିଆ ବନାସନ୍, ବହୁତ ଜାଗାନେ ଭଲ ବନାସନ୍, ଭଟଲିନେ ବି ବହୁତ ଭଲ ବନାସନ୍। ବରଗଡ଼ ଯେବେ ଗଲେ ମୁଇଁ ଭଟଲିନ ଖାଇସିଁ ଝାଲମୁଢ଼ି, ହେନ ବି ଭଲ ବନାସନ୍, ଇନ ବି ଭଲ ବନାସନ୍। ଆଉ ଏଇଟା 6:30 କି କେତେ ହେଇଛେ। ଆର୍ ଦିନ ଭର କିନି କେତନି କେତେ ମାନେ କାଣା କହିବି ଆଉ। କାଣା ହେବା? କାଣା ହେଲା? କାଣା ହେଲା? ହେଁ? କାଣା ହେଲା? ପୁଛିଓ ଚାବି ହେଇଗଲୁ କେଁ? କିଛି ନାହିଁ। ହେଁ? ଜର ଆନସି ଜାନୁଛୁ ଖାଉଛୁ। ଖାଇବୁ ଏଇଟା ନା ଖାଇ, ଏଇଟା ଜଲୁଛି ବେଟା। ନା ଯାହାନେ ବୁଝେ ତୋର ବୁତାଲା। ତ କୃଷ୍ଣା ଆଉ ମାହି ଲାଗି ତାର ବାପା ଆଇସ୍କ୍ରିମ, ମୋମୋଜ କାଁ କାଟା ଖୁଏଇକିରି ଆନଲେ ସେନୁ। ତୋର ବୁ ହେନା ଅଛି, ତୋର ବୁତଲ ବୁ ଯା ହେନା ଅଛି। ଆଉ ମୋର୍ ଲାଗି ଏଇଟା ନେଇକିରି ଆସିଲେ। ତ ଏଇଟା ଖାଇ ଖୁଆ ସାରସେଁ, ଭିଡ଼ିଓ ଗୋଟେ ପୋଷ୍ଟ କରମି, ତାପରେ ରାନ୍ଧମି। କାଣା ରାନ୍ଧମି କିଛି ଜାନିଛେ, ଭାତ ଅଛି, ତୁନ୍ ଚିନ୍ତା ଲାଗୁଛି କାଣା ରାନ୍ଧମି। ଦେବି। नहीं नहीं, मैं खाऊंगी, तुम जाओ।
ପ୍ରେଗନେନ୍ସି ଟାଇମ୍ରେ ତ ଏନ୍ତା ଜିନିଷ୍ ମାନେ ଖାଇକେ ମନ୍ ଲାଗ୍ସି, ଆଉ ଇ ଟାଇମ୍ ବୋଲିକରି ନାଇଁ, ସୋଚ୍ ଟାଇମ୍ରେ ବି କାଣା ଏନ୍ତା ହିଁ ଖାଇକେ ମନ୍ ଲାଗ୍ସି ସବୁ ଲେଡ଼ିଜ୍ ମାନଙ୍କୁ। ଆଉ ବହୁତ ବଢ଼ିଆ ଲାଗୁଥିଲା, ସବୁକେ ଚଟ୍ କରିଦେଲି ମୁଇଁ। 20 କି 30 ଟଙ୍କାର ଥିଲା ଯେ କି ଜାନିଛି ବା।
ତ ଇଟା କାଣା ନେଇକେଁ ମହାରାଜ କହେସନ୍ ଏତ୍କି ଖାଇଦବ କହିକିରି, ସେ କାଁ ଯେ ସେ ଟିକେ ବାଗିର୍ ଖାଏସନ୍। ହଁ, ଆଉ ଗୁଟେ କଥା ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆପଣମାନେ କହୁଥିଲେ, ଦିଦି ତମର ହଜବେଣ୍ଡ କି କେନ୍ ଡକ୍ଟର କି ଦେଖାଅ, ପୁରା ଶୁଖି ଯାଉଛନ୍ ଏନ୍ତା ସେନ୍ତା ବୋଲିକରି। ତ ଦେଖ, ଖାନା ପିନା ସିନା କରବାର୍ ବୋଲିକିରି କଥା ନୁହେଁ, ସେ ଖାନା ପିନା ଯେନ୍ତା କରସନ୍ କିନି ହେନ୍ତା କରୁଛନ୍, ସେ ପୁରା ପେଟେ ଖାଉଛନ୍। ବାକି ଯାହାର ଯେନ୍ତା ଦେହେଁ ନେଇକେଁ, ତାକର୍ ଦେହେଁ ଥି ଲାଗବାର୍ ନାଇଁ କିଛି। ଆଉ ନାହେଲେ ଖାନା ପିନା ତ ପୁରା ବଢ଼ିଆ ଖାଏସନ୍, ଯେନ୍ଟା ନର୍ମାଲ୍ ଲୋକ୍ ଯେନ୍ତା ଖାଏସନ୍ ହେନ୍ତା। ବିମାରୀ ବି କିଛି ନାଇଁନ। ଆମେ ସବୁ ଟେଷ୍ଟ ଫେଷ୍ଟ ସବୁ କରେଇଛୁଁ, ଭେଲ୍ ଥାଇରଏଡ଼୍ ଥିବା କେନ୍ ଯେ ଶୁଖି ଯାଉଛନ୍। ଗୁଟେ ଗୁଟେ ଥାଇରଏଡ଼୍ ମୋଟା ବି ହେସି, ଗୁଟେ ଗୁଟେ ଥାଇରଏଡ଼୍ ଶୁଖି ବି ହେସନ୍ କିନି। ବେଲେ ସବୁ କରି ସାରିଛୁଁ, ବାକି ଫିର୍ ଭି କିଛି ନା ବାହାରି, ଭଲ୍ ଅଛି କହେସନ୍। ତାକର୍ ମତେ କାଣା ଲାଗ୍ସି ନା, ଇ କିନି ଟିକେ ବେଶୀ ରାଗି ହେଇଯାଉଛନ୍। ମାନେ କାଣା କହେମି, ଦିନୁ ଦିନୁ କିନି ଟିକେ ଏତ୍କା ରାଗି ହେଇଯାଉଛନ୍। ଟିକେ କେନ୍ କଥା କହେବ ବୋଲେ ପୁରା ଘାଏକି ଚିଡ଼ଚିଡ଼େଇକିରି ପୁରା ଛୁଆ ମାଏଝି କିଛି ନାଇଁ ଜାନବାର୍ ଯେନ୍ତାଟା କହି ପକାସନ୍। ତ ହେଥିର୍ଲାଗି ମତେ ଲାଗ୍ସି କି ରାଗ୍ଟା ଗୁଟେ ନେଇକେଁ ସବୁବେଲେ ରାଗ୍ ହେବାଟା ବି ଭଲ୍ ନୁହେଁ। ରାଗି ବି ଲୋକ୍ କିନି ଶୁଖି ଯିସନ୍ ହେନ୍ତା କି କେନ୍ତା ଯିବା କି ଜାନେ। ହେ ଜିନିଷ୍କେ କହେମି ବେଲେ ମତେ କାଁ କହେବେ, ତୁଇ ବି ତ ରାଗ୍ସୁ, ତୁଇ କେନ୍ତା ସେ ମୋଟାସୁ କହେସନ୍ ମତେ। ତ ହେଟା ମହାପ୍ରଭୁ ଜାନବା ଭାଇ କାଁଟା କେଁ ନାଇଁ ଯେ। ଟାଇମ୍ ଟେବଲ୍ ଥି ବି କିଛି ନାଇଁ କରବ, ନିଜର୍ ଦେହକେ ନିଜେ ଧ୍ୟାନ୍ ନାଇଁ ଦେବ ବୋଲେ ତ ଶୁଖବ, ଯେତେ ଖାଇଲେ ପିଇଲେ କି ଯେତେ ଡାକ୍ତର ଦେଖାଲେ ବି। ଇଆଡ଼େ ଡାକ୍ତର ଦେଖଉଥିବ, ଇଆଡ଼େ ଯେ ଅଧରାତ ତକ୍ ବୁଲୁଥିବ, ତ କାଏଁ ଲାଭ ଦେବା? ଦେଖ, ତୁମେ ଉଷୁଆ ଆନିକିରି ରଖିଥିବ, ଖାଏବ ନି କେବେ, ତ ହେନ୍ତା ହେସି ତାକର୍ଟା। ବେଲେ ହେଥିର୍ଲାଗି ଦେଖୁନ୍, ସେ ତ ଛୁଆଟେ ନୁହନ୍ ଯେ ମୁଇଁ ଚାଲ ଡାକ୍ତର ନିକେ ନେଇନେମି କହେମି। ତାପରେ ନିଜେ ଯିବେ ଯିବେ, କହେବାରଟା ମୋର୍ କାମ୍ ଏ, ମୁଇଁ କହିସାରିଛେନ, ଯିବ ଦେଖେଇ ଆଇବ ହେଲ୍ଥ ବାଲା ଡାକ୍ତରକେ ବୋଲି। ଆଉ ତାକର୍ ଇଚ୍ଛା ଏ ସେ ଯିବେ କି କେନ୍ତା କରବେ ଯେ, ତ ହେନ୍ତା କଥା ଏ। ତ ଦେଖୁନ୍, ବାଇଗଣ ଭଜା ହେଇଗଲା। ଆପଣମାନଙ୍କର ସାଙ୍ଗେ କଥା ଲାଗି ଲାଗି ବାଇଗଣ ଭାଜି ପକାଲି, ତାରପରେ ଖାନା ପିନା ବି ସରିଯାଇଥିଲା ଆମର୍।
ଇହାଦେ ଟାଇମ୍ ହେଇଗଲାନ 10, ଆଉ ଇହାଦେ ଆମର୍ ଖାନା ପିନା ସବୁ ସରିଗଲା। ଦେଖୁନ୍, କ୍ରିଷ୍ଣାକେ ରେଡି କରିଦେଲି। ରେଡି ମାନେ ଗୋଡ଼ ହାତ ଧୋଇକିରି ପାଉଡର ପୁଡର ଲଗେଇକିରି। ରାତିକା କ୍ରିଷ୍ଣାକେ ପ୍ୟାମ୍ପର୍ସଟେ ପିନ୍ଧାସି, ଦିନ ଭର ନାଇଁ ପିନ୍ଧାଏ, ବାକି ରାତି ପିନ୍ଧାସି। ଆଜ୍ ମାତା ବନିଛି କ୍ରିଷ୍ଣା। ମତେ ଉଷ ବି ଖୁଆଲା ନା ବେଟା? ମୁଇଁ ଉଷ ବହରେଇକିରି ଆନମି କି ନି ବେଲେ କ୍ରିଷ୍ଣା କହେସି, ମା ମୁଇଁ ଖୁଏଇଦେମି ଉଷ କହେସି। ଆଉ ଆମର ମହାରାଜ ଯାଇଛନ୍ ବାରିଆଡ଼େ, କାଁ କରି ଯାଇଛନ୍ ଯେ କିଏ ଜାନିଛେ। ତ ଇହାଦେ ଏଇଟା ଉଢ଼ନା ଦସନା ସବୁ ରେଡି କରିଦେଲି, ମଛଡ଼ ଅଗରବତୀଟେ ଲଗେଇଛେଁ। ଆଉ ହେଟା ଲଗେଇକିରି ଟାଇଟ୍ ନା ଖାପେ ନା ତ କିନି, ମାନେ ସେଥିରେ ସେଣ୍ଟଟା ଗୁଟେ ଭଲ୍ ନୁହେଁ କହେସନ୍। ତ ହେଥିଲାଗି ସେଟା ଲଗେଇକିରି ଘାଏ ବାଗି ଟାଇଟ୍ ମେଲା ଥିସି, ତାପରେ ଯାଇକିରି ମୁଇଁ ସେଟାକେ ବନ୍ଦ କରସି, ତାର ବାଦ ଯାଇକିରି ଟାଇଟ୍ ଖାପସି। ତ ଚାଲନ୍ ଫିର୍ ଭିଡ଼ିଓକେ ଏଣ୍ଡ କର୍ମା, ଦେଖା ହେମା ନେକ୍ସଟ ଭିଡ଼ିଓରେ, ରଖୁଛେଁ, ଟାଟା।